ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2022 ଉଦ୍ଘାଟିତ। ଭଞ୍ଜନଗର କୃଷକ ବଜାରଠାରେ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏଥିରେ ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ହସ୍ତଶିଳ୍ପ ପ୍ରଦର୍ଶିତ ହେଉଥିଲା। ଏହି ମେଳା 18 ମେରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଅନୁଷ୍ଠାନ ଅରୂପା ଦ୍ୱାରା ପରିଚାଳିତ ଏହି ମେଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କରୋନା କଟକଣା ଯୋଗୁଁ ଲୋକେ ଅତିଷ୍ଠ ହୋଇଥିଲେ, କିନ୍ତୁ ଏହି ମେଳା ପ୍ରତ୍ୟେକ ବର୍ଗର ଲୋକମାନେ ଆନନ୍ଦ ଉପଭୋଗ କରିବା ସହ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଥିବା ଭଳିକି ଭଳି ଖାଦ୍ୟପେୟର ଉପଭୋଗ କରୁଛନ୍ତି।